ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରର ସଂସ୍କୃତି କେବଳ ଓଡ଼ିଶା ନୁହେଁ, ପ୍ରସାରିତ ହୋଇଛି ସମଗ୍ର ବିଶ୍ୱକୁ। ସମ୍ବଲପୁରୀ ନୃତ୍ୟ ଆଉ ସଙ୍ଗୀତ ସିନେମା ରାଜ୍ୟକୁ ମଧ୍ୟ ଖୁବ୍ ପ୍ରଭାବିତ କରିଛି। ମା ସମଲେଶ୍ୱରୀଙ୍କ ନାମ ସହିତ ଲୋକପ୍ରିୟତାର ଶୀର୍ଷକୁ ପହଞ୍ଚିଛି ଏହାର ଲୋକନୃତ୍ୟ ଓ ସାଂସ୍କୃତିକ ପର୍ବପର୍ବାଣୀ। ବନ୍ଧୁମାନେ, ଆଜି ଥିଲା ସମ୍ବଲପୁରୀ ଦିନ। ପଶ୍ଚିମ ଓଡିଶା ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ବଲପୁରୀ ଦିନ ପାଳନ। ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ସଂଗଠନ ପଶ୍ଚିମ ଓଡିଶା ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ବଲପୁରୀ ଦିନ ପାଳନ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପରିଷଦର ସଭାପତି ସ୍ୱରୂପ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମ ପାଳନ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ମଧ୍ୟରେ ନୃତ୍ୟ, ସଙ୍ଗୀତ ସହିତ ନାଟକ ଆଦି ପ୍ରଦର୍ଶନ ହୋଇଯାଇଛି। ସମ୍ବଲପୁରୀ ଭାଷା ଓ ସଂସ୍କୃତିକୁ ସମ୍ମାନ ଜଣାଇ ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଦିନ ପାଳନ ହେଉଥିବା ସମ୍ବଲପୁରୀ ଦିନ ପାଳନ ଅବସରରେ ସମ୍ବଲପୁରୀ ଭାଷା ଓ ସଂସ୍କୃତି ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଓ ସମ୍ମାନିତ ଅତିଥି ଭାବେ ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ମନୋଜ ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲା କ୍ଲବରେ ହୋଇଥିବା ଏହି କାର୍ଯ୍ୟକ୍ରମ ପରିଚାଳନାରେ ପରିଷଦର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଢ଼ୀଙ୍କ ସମେତ ଅନ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, AMATV network.
ତାର ଆଉ ଏଣ୍ଟ୍ରି ଦେବାକେ ମଜା ନାଇଁ ଲାଗବା। ଆରେ ଯୁଗ ବଦଲଲା, ଡିଜେ ଯୁଗ ଆଇଲାନ। ବାସ୍ ଦେଇକରି ଡିଜେ ବଜାଲେ ସିନା ଏଣ୍ଟ୍ରି ଦେଖବ ଆର୍ ଧୁମ୍ ଧୁମ୍ କରୁଥିବା, ତାରପରେ ଦେଖବ ଏଣ୍ଟ୍ରି।
ଯେ ମହାରାଜ ଆଜ୍ଞା, ହେ ଡିଜେ ତାରକେ ମୂଷା କାଟି ନେଲେ କେନ୍ତା ହେବା?
ତାର କାଣା ଏଣ୍ଟ୍ରି ହେବା ସେ?
ମହାରାଜ, ନାଇଁ ଜାନି କିଛି, ଏତିକି ଯୁଡ଼ି ନେଲେ ନାଇଁ ହେବା? ଅନ୍ଧାର କୁଟି, ଇ ଅନ୍ଧାର କୁଟି ଯେ ପଡ଼ିଥାଇ।
ଅନ୍ଧାର କୁଟି, ଚକୁର, ଅନ୍ଧାର କୁଟି, ଅନ୍ଧାର କୁଟି।
ଭୁଲି ଯାଉଥିଲି, ଆମର କରେଣ୍ଟ କେନ୍ତା ଅଛେ ଗୋ? ଆରେ, ସେ କୁକୁର ପଟକ ଛୁଆ ଦେଲା ନ?
ଇ ଶଙ୍କର କଥା ତ ପଚରାଲୁ ଗା? ବହକେ ତ ନାଇଁ ପଚରାଲୁ।
ହେ, ଜ୍ଞାନ ଲୋଭିଆ କଥା ମତେ ନାଇଁ କହବୁ।
ସପନ ରଜା ସପନ, ସପନ ରଜା ସପନ।
ମୁଇଁ ସ୍ୱରୂପ କୁମାର ପାଣିଗ୍ରାହୀ, ଆମର ପଶ୍ଚିମ ଓଡିଶା ସାଂସ୍କୃତିକ ପରିଷଦର ସଭାପତି ଅଛେ। ସମ୍ବଲପୁରୀ ଦିନ ଆମେ ଗଲା 3 ବର୍ଷ ହେଲା କରି ଆସୁଛୁଁ, ଏଇଟା ତୃତୀୟ ବର୍ଷ ଆଏ। ଇଥର ମୁଖ୍ୟ ଆଟ୍ରାକ୍ସନ୍ ହେଲା, ଇଥର ଆମର ଗୁଟେ ତ ର୍ୟାମ୍ପ ଶୋ କରୁଛୁଁ ଆଉ ଗୁଟେ ଡ୍ରାମା କରୁଛୁଁ, ଯେନ୍ତା କି ନାଚ ଗାନା ସବୁ ବର୍ଷ ହେସି, ସେଟା ବି ତ ହେଇଛେ। ଆଉ ସେଗୁଡ଼ାକ ଆମର ଆପଣମାନେ ଶୁଣିକିରି ଖୁସି ହେବେ ଯେ ସେଟା ଆମର ପରିଷଦ ତରଫର, ପରିଷଦର ସଦସ୍ୟମାନଙ୍କର ପରିବାର ତରଫରୁ ସମସ୍ତେ ଯାକ ହେଟା ହେଇଛେ, ସମସ୍ତେ ଯାକ ଆମର ପରିବାରର ଆନ୍। ଆଉ ଇନ୍ ହାଉସ୍ କହିଲେ ଚଲେ, ସେଟା ଇନ୍ ହାଉସ୍ ପ୍ରଡକ୍ସନ୍ ଆଏ। ଆଉ ସେଥିରେ ଆମର ବେସିକାଲି ଆମର ଆର୍ଟ ଆଣ୍ଡ କଲଚର୍, ପଶ୍ଚିମ ଓଡ଼ିଶାର ଆର୍ଟ ଆଣ୍ଡ କଲଚର୍କେ ପ୍ରୋପାଗେଟ୍ କରବାର୍ ଲାଗି ଇ ପ୍ରୋଗ୍ରାମ ଆମକୁ କରାଯାଉଛେ। ଆଉ ଇଥିରେ ଆମେ ଆଗକେ ଆଗକେ ବି ଆମର ବହୁତ କରବାର୍ ଲାଗି ଯୋଜନା ଅଛେ।
ସାରା ଓଡ଼ିଶାରେ ସମ୍ବଲପୁରୀ ଦିନ ପାଳନ ହଉଛେ। ପର୍ଟିକୁଲାରଲି ଆଗ ଖାଲି ସମ୍ବଲପୁରରେ ହଉଥିଲା, ଇହାଚିନି ଆପଣ ଦେଖିବେ ବେଲେ ରାଉରକେଲା, ସମ୍ବଲପୁର, ଆମର ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ସବୁଆଡ଼େ ଏଇ ସମ୍ବଲପୁରୀ ଦିନ ପାଳନ ହଉଛେ। ଭୁବନେଶ୍ୱରରେ ବି ଆଜି ପାଳନ ହେଇଛେ। ଆସ୍ତେ ଆସ୍ତେ ଯେନ୍ତା ନୂଆଖାଇ ଭେଟଘାଟଟା ଆମର ପାଳନ ହଉଛେ ପୃଥିବୀ ସାରା ସବୁଆଡ଼େ, ମୋର ଆଶା ଯେ ଆଗକେ ଆମର ଏଇ ସମ୍ବଲପୁରୀ ଦିନଟା ବି ପୃଥିବୀର ସବୁଆଡ଼େ ପାଳନ ହେବା।
ମୋ ନାଁ ମନୋଜ କୁମାର ମହାନନ୍ଦ, Additional Chief Engineer, Rourkela R&B Division। ପହିଲା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି। ଅଗଷ୍ଟ 1 ଆମର ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମବାର୍ଷିକ। ସମସ୍ତେ ଆମର ଜାଣିଛୁ ଯେ ସେ ସମ୍ବଲପୁରୀ ଭାଷା କଳା ପ୍ରତି ତାଙ୍କର କ'ଣ ଅବଦାନ ଥିଲା। ସେଇ ଦିନରେ ଆମେ କେମିତି ଆମର ଏଇ ଦିନକୁ ମନେ ରଖିବା, ଏଥିଲାଗି କି ଆମର ନିଜର କଲଚର, ଆମର ସମ୍ବଲପୁରୀ କଲଚରକୁ ଆଗକୁ ବଚାଇ ରଖିବା, ସମ୍ବଲପୁରୀ ଭାଷାକୁ କେମିତି ଆଗକୁ ନେବା, ସମ୍ବଲପୁରୀ ଗୀତକୁ କେମିତି ଆଗକୁ ନେବା, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା।
ଆକ୍ଚୁଆଲି ଆଜି ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ବହୁତ ଖୁସିର ଦିନ ଏବଂ ବହୁତ ଗର୍ବ ଗୌରବର ଦିନ, 1 ଅଗଷ୍ଟ। ଆଜି ଗୁରୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ଆଉ ଆଜି ଦିନରେ ହିଁ ଆମେ ତାଙ୍କୁ ମନେ ପକାଉଛୁ। ତାଙ୍କର ଚିନ୍ତାଧାରା, ତାଙ୍କର ଲାଗି ଆମର ସମ୍ବଲପୁରୀ ଭାଷା, ତାଙ୍କ ସଂସ୍କୃତି ଆଗକେ ବଢ଼ିছে। ତ ସେହି ମହାନ ବ୍ୟକ୍ତିକୁ ଆଜି ଶ୍ରଦ୍ଧା ସୁମନ ଜଣାଇବାର ସହିତ ସମ୍ବଲପୁରୀ ଭାଷା ସଂସ୍କୃତିକୁ ମଧ୍ୟ ମନେ ପକାଇବାର ଦିନ। ଧନ୍ୟବାଦ।
Yeah.